ଏପ୍ରିଲ 11 ସମସ୍ତେ ଜାଣିଛନ୍ତି ବିଶ୍ୱ ଛେନାପୋଡ଼ ଦିବସ, ଆଉ ଏପ୍ରିଲ 11ରେ ହିଁ ମୋ ବାର୍ଥଡେ। Thank you ସ୍ମୃତି ଦିଦି, ତୁ ମୋ ପାଇଁ ଏତେ ସାରା କରିଛୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାତିକା ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଆଉଥରେ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିଛି। ଆଉ ଅଲରେଡ଼ି ଆପଣମାନେ ତ ଥମ୍ବନେଲ୍ ଜାଣିସାରିବେଣି କି ହଁ, ଆଜି ହେଉଛି ମୋର ବର୍ଥଡେ। ତ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋତେ ଏତେ ସାରା ୱିଶ୍ କରିଛନ୍ତି ଇନଷ୍ଟା, ଫେସବୁକ୍, ହ୍ୱାଟ୍ସଆପ୍, ଯେଉଁଥିରେ ସବୁ ମୋତେ ୱିଶ୍ କରିଛନ୍ତି। ବହୁତ ଜଣ କଲ୍ କରିକି ବି ୱିଶ୍ କରିଛନ୍ତି। ତ ସେମାନଙ୍କୁ ମୋର ହୃଦୟରେ ଧନ୍ୟବାଦ। ଆଉ ଏତେ ସାରା ବ୍ଲେସିଂ, ଏତେ ସାରା ୱିଶ୍ ମାନେ ଦେଖି ବହୁତ ଖୁସି ଲାଗିଲା। ତ ସାଙ୍ଗମାନେ, ଆଜି ଯେହେତୁ ମୋର ବର୍ଥଡେ, ତ ଏବେ ମୁଁ ଅଲରେଡ଼ି ମନ୍ଦିରରୁ ଆସି ସାରିଲିଣି। ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ମୁଁ ବେଶୀ ବକ୍ ବକ୍ କରିବିନି, କାରଣ ଭିଡ଼ିଓଟା ମେ ବି ବହୁତ ଲେନ୍ଦି ହେଇଯିବ, ଆପଣମାନେ ବି ଇଣ୍ଟରେଷ୍ଟିଂ ହେବେନି ଦେଖିବା ପାଇଁ। ତ ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଆଗକୁ କ'ଣ ହେଉଛି, କିଏ କିଏ ଆସୁଛନ୍ତି, କ'ଣ ହେଉଛି, କେମିତି ସେଲିବ୍ରେଟ୍ ହେଉଛି। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ଇଏ ହେଉଛନ୍ତି ମୋର ବଡ଼ ଭାଇ, ଆପଣମାନେ ତ ଅଲରେଡ଼ି ଜାଣିଥିବେ। ବଡ଼ ଭାଇ ଆମର ଆସୁଛନ୍ତି ଦିନ 12ଟାରୁ କହିକି 2ଟା ବେଳକୁ। ତ ଏଠି ମୁଁ କିଛି ଶୋଧିବାକୁ ଚାହୁଁନି, ଯେହେତୁ ସେ ମୋର ବଡ଼ ଭାଇ ହେବେ, ମୁଁ ତ କିଛି କହିପାରିବିନି। ତ ବଡ଼ ଭାଇଙ୍କୁ ଏଇଟା କେମିତି ଲାଗୁଛି ଟିକେ କହିବେ। ଯେଉଁ 2ଟା ବେଳେ ଆସିଲ, ତମକୁ କେମିତି ଲାଗିଲା?
ତମ ଘଣ୍ଟା ଭୁଲ ଅଛି।
ତମ ଫୋନ, ତମରି ଫୋନ ଦେଖେଇକି କହୁନ। ଦେଖନ୍ତୁ, 2ଟା 15, ଏଠି ଓଲଟା ଦେଖାଯାଉଥିବ। ମୋ ଘଣ୍ଟା ସିନା ଭୁଲ ଅଛି, ତାଙ୍କ ଫୋନ ଘଣ୍ଟାଟା କ'ଣ ଭୁଲ ଅଛି?
ଏଇଟା ହେଇଛି 2ଟା 15, ମାନେ ରାତିରେ ମୁଁ ଆସିଛି।
ହଁ, ରାତି। ଏଡ଼େ ଏଡ଼େ ଦିନଟା ରାତି ତମକୁ ଦେଖାଯାଉଛି, ମାନେ ଏମିତିଆ। ହଉ ଛାଡ଼, କିନ୍ତୁ ଫାଇନାଲି ମୋ ବଡ଼ ଭାଇ ଆସି ପହଞ୍ଚିଲା।
ଯାଇଛି ଆଉ ପହଞ୍ଚିବ।
ମତେ ସେଇଟା ବହୁତ ଖୁସି ଲାଗିଲା। ବାକି ରହିଲା ସାନ ଭାଇ, ସାନ ଭାଇ ଆସିବେ କି ନାହିଁ ମୁଁ ବି ଜାଣିନି, ନହେଲେ ଦି ଜଣ ଯାକ ସାଙ୍ଗ ହେଇକି ଆସନ୍ତି। କିନ୍ତୁ ବହୁତ ଖୁସି ଲାଗିଲା ଜଣେ ଆସିଲା। Thank you, thank you, thank you ଭାଇ।
ଆସିବ ଆସିବ, ସାନର ମୋର ଆଉଥରେ ପୁଣି ଆସିବ।
ରେଡି।
ସାନର କାମ ଅଛି ନା।
ହଉ, ତ ଆପଣମାନେ ଦେଖୁଛନ୍ତି ମୋ ଭାଇମାନେ ଏମିତିକା ମୋ ବାର୍ଥଡେରେ ମୋ ଭାଇମାନେ ଆସୁଛନ୍ତି ଦିନ ଦ୍ୱିପହରେ 2ଟା ବେଳେ। ମାନେ କିଏ ସକାଳୁ ଆସିବା କଥା, କିଏ ମିଡ୍ ନାଇଟ୍ରେ ସେଲିବ୍ରେଟ୍ କରିବା କଥା, ମୋ ଭାଇମାନେ
ଷ୍ଟୋରି କରିଛି, ଷ୍ଟାଟସ୍ ଦେଇଛି, ଆଉ କ'ଣ ଆଉ?
ଆସିବା କଥା, ଆସିବା କଥା।
ରାତି ଅଧେ।
ହଁ, ଆସିବା କଥା, କିନ୍ତୁ ମୋ ଭାଇମାନେ ଆସିଲେନି, ଏଇଟା ମୋର ପାଇଁ ମନ ଦୁଃଖ। କିନ୍ତୁ ଏତିକି, କିନ୍ତୁ ଆସିଛନ୍ତି ସେଇଟା ବଡ଼ କଥା। ମୁଁ ତ ଭାବିନଥିଲି ଆସିବେ ବୋଲି। ମୁଁ ତ ଭାବିଥିଲି ଏମାନେ ମିଛ କଥା କହିବେ, ଆସିବେ ନାହିଁ, କିନ୍ତୁ ଯାହା ହଉ ଆସିଲେ। Thank you so much.
Next ବର୍ଷ ଆସିନଥିଲେ?
ହଁ, ନେକ୍ସଟ ଆସିଥିଲା, ପ୍ରିଭିୟସ୍ ଥରକ ଆସିଥିଲା।
କିନ୍ତୁ ତମର ସେଲିବ୍ରେସନ ହେଇନଥିଲା ଯେ, ଖାଲି ଏମିତି କେକ୍ କାଟିକି ଯାଇଥିଲି।
ହୁଁ, ସେଇଥରକ ଟିକେ ଅସୁବିଧା ହେଇଯାଇଥିଲା ଆଉ ଗୋଟେ ପ୍ରୋବ୍ଲେମଟେ। ହଉ, ତ ଚାଲନ୍ତୁ ଏବେ ଆମେ ଟିକେ ଖିଆପିଆ କରିବୁ। ଖିଆପିଆ କରିସାରିଲା ପରେ ପୁଣି ଆମ ଭାଇମାନଙ୍କ ସହିତ କି ଭଉଣୀମାନେ କିଏ ଆସୁଛନ୍ତି ଦେଖିବା ଆଉ। ତ ଏଇଠି ଫର୍ଷ୍ଟ କେକ୍ ମୁଁ କଟିଂ କରୁଛି। ଦେବ ଭାଇ ବି ଆଣିଥିଲେ କେକ୍ ଏଇଟା, ତ ସେଥିପାଇଁ ଆମେ ଭାଇ ଭଉଣୀ ମିଶିକି ଏଇଠି ଫାର୍ଷ୍ଟ ଆମେ କେକ୍ କଟିଂ କରିଦେଲୁ। ତ ତାପରେ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। କେମିତି ଲାଗୁଛି କହିଲ?
ୱେଟ୍ କର, କହିବାକୁ ପଡ଼ିବ।
ଆଉ ତାହେଲେ ଲୋକମାନେ ତମକୁ ଯଦି ଏମିତି ଦେଖିବେ, ସେମାନେ କାନ୍ଦିବେ ଲାଷ୍ଟକୁ।
ଏତେ ସବୁ ଆଇଟମ୍ କରିକି ଯାହା ହଉ, ସବୁଠୁ କିନ୍ତୁ ମୋ ଫେଭରେଟ୍ ହେଉଛି ସାଲାଡ଼।
ଏ ବୋପା, ଆଉ ନା ଏତେ ଆଇଟମ୍ ଭିତରୁ ତମକୁ ସାଲାଡ଼ ଭଲ ଲାଗିଲା?
ସାଲାଡ଼ ବଢ଼ିଆ।
ଆଉ କିଛି ଭଲ ହେଇନି?
ସବୁ ଭଲ ହେଇଛି, ସବୁଠୁ ବଢ଼ିଆ ହେଇଛି ସାଲାଡ଼।
ଆଉ ତାହେଲେ ଆଉ ଗୋଟେ ଆଇଟମଟା ଯାଇନି, ଶାଗ ଭଜାଟା ଆମର ଆସିନି। ଭାଇ ଗମନ ନା, ତମେ ଯାହା କଲ କିନ୍ତୁ ଠିକ, ସତରେ ଠିକ କରିନ। ଗୋଟେ ପିଲା, ମୁଁ ଏବେ ବି କହୁଛି, 12ଟା ବେଳେ ସବୁବେଳେ ସେମିତି। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ବି ସେମିତି 10ଟାରେ କହିକି ଆସିଲ 12ଟା ବେଳକୁ। ଆଉ ଆପଣମାନେ ତ ଜାଣିଛନ୍ତି ଭାଇମାନଙ୍କୁ କେତେ ଲାଜ, ସିଏ ଆଉ ଜମା କହିବେନି, ବଚନ ତାଙ୍କର ବାହାରିବନି।
ଆମେ ଆସିବୁ ଆଉ ଗୋଟେ ଦିନ, ବହୁତ ଜଲ୍ଦି ଆସିବୁ, ବହୁତ ଜଲ୍ଦି ଯିବୁ।
ଆଉ ତାହେଲେ ଆସିବ କାହିଁକି?
ନାଇଁ, ବହୁତ ଜଲ୍ଦି ଆସିବୁ, ପୁଣି ବହୁତ ଜଲ୍ଦି ଯିବୁ। ତମ ସାନ ଭାଇ ଆସିବ।
ଆଉ ସାନ ଭାଇ, ଏ ବ୍ଲଗ ସାନ ଭାଇ ଦେଖିଲେ ଯାହା ହବ। ହଉ, ଆଉ thank you, କିନ୍ତୁ ବଡ଼ ଭାଇ ଆସିଛି, ଖୁସି ଲାଗିଲା।
ସାନ ଭାଇ।
ସାଙ୍ଗମାନେ, ସେକେଣ୍ଡରେ ମୁଁ ଏଇଠି ଛେନାପୋଡ଼ କଟିଂ କରିଛି ମୋ ପରିବାର ସହିତ। ମୋ ଲେଫ୍ଟ ସାଇଡ଼୍ରେ ମୋ ବଡ଼ ମାଉସୀ ଠିଆ ହେଇଛି ଆଉ ମୋ ରାଇଟ୍ ସାଇଡ଼୍ରେ ଜଣେ ଦିଦି ଠିଆ ହେଇଛି, ଯାହାର କି ଇଣ୍ଟ୍ରୋଡକ୍ସନ୍ କରିବାକୁ ମୁଁ ଭୁଲି ଯାଇଛି ଆଉ ନେକ୍ସଟ ଟାଇମ୍ ସିଓର କରିଦେବି। ଆଉ ହାଏ ସାଙ୍ଗମାନେ, ଫାଇନାଲି ଆପଣମାନେ ତ ଏମିତି ଦେଖୁଥିବେ ମୁଁ କେତେ ସାରା କେକ୍ ମାନେ ଗୋଟେ ପରେ ଗୋଟେ କାଟି ଚାଲିଛି। ଯେହେତୁ ଆଜି ଛେନାପୋଡ଼ ଦିବସ ଥିଲା, ଏପ୍ରିଲ 11, ସମସ୍ତେ ଜାଣିଛନ୍ତି ବିଶ୍ୱ ଛେନାପୋଡ଼ ଦିବସ, ଆଉ ଏପ୍ରିଲ 11ରେ ହିଁ ମୋ ବାର୍ଥଡେ। ତ ସେଥିପାଇଁ ମୁଁ ଫ୍ୟାମିଲି ସହିତ ଛେନାପୋଡ଼ଟା କାଟିଥିଲି, କେକ୍ ଯେଉଁ ଛେନାପୋଡ଼ କଟିଂଟା କରିଥିଲି। ତ ଏବେ ଫାଇନାଲି ଆଉ ଗୋଟେ କେକ୍ ଆସିଯାଇଛି ମୋର, ଏଇଟା ସେକେଣ୍ଡ କେକ୍। ତ କଟିଂ କରିଛି ମୁଁ ତିନିଟା। ଗୋଟେ ତ ଆପଣମାନେ ଜାଣିଛନ୍ତି ଦେବା ଭାଇ ହେରିକା କରିଥିଲେ। ସେକେଣ୍ଡରେ ମୁଁ ଫ୍ୟାମିଲି ସହିତ ଛେନାପୋଡ଼ କାଟିଛି। ଥାର୍ଡରେ ଏବେ ମୁଁ ମୋ ଭଉଣୀ, ମାନେ ଆମେ ଗାର୍ଲସ ଗ୍ୟାଙ୍ଗ ଗୋଟେ ଅଛି, ତ ଆଉ ଦୁଇ ତିନି ଜଣ ଭଉଣୀକି ତ ମିସ୍ କରିବି, ଯେମିତିକି ଆପଣମାନେ ଜାଣିଛନ୍ତି ମୋ ଦିଦି ଆଉ ସ୍ମୃତି ଦିଦି, ତ ଏମାନଙ୍କୁ ସବୁ ମିସ୍ କରିବି। ଆଉ ଗୋଟେ ବି ଭଉଣୀ ଅଛି, ଗୋଟେ କୁନିଟେ, ମାନେ ହେଇଗଲାଣି +2 ପଢୁଛି, କୁନି ମାନେ ନୁହେଁ କି ପୁରା ଛୋଟ, ତ ତାକୁ ମିସ୍ କରିବି। ସେମାନଙ୍କର କିଛିଟା କାମ ପାଇଁ ସିଏ ଆସିନାହାନ୍ତି। କିନ୍ତୁ ସାଙ୍ଗମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ ଜଣେଇବାକୁ ଚାହୁଁଛି। ଏ କେକ୍ଟା ମୋତେ ସ୍ମୃତି ଦିଦି ହିଁ ଦେଇଛି। ତ ଦେଖନ୍ତୁ, ଏଇ କେକ୍ଟା ମୋତେ ସ୍ମୃତି ଦିଦି ଦେଇଛି ଆଉ କେକ୍ ସହିତ ବହୁତ ସାରା ଗିଫ୍ଟ ବି ସେ ମୋତେ ଦେଇଛି, ଯୋଉଟାକି ଆପଣମାନେ ଆଗକୁ ଦେଖିବେ ଗିଫ୍ଟ ଅନବକ୍ସିଂ ଭିଡ଼ିଓରେ। ତ thank you ସ୍ମୃତି ଦିଦି, ତୁ ମୋ ପାଇଁ ଏତେ ସାରା କରିଛୁ ଆଉ କିନ୍ତୁ ତୁ ପ୍ରେଜେଣ୍ଟ ନାହୁଁ, ସେଇଟା ମୋତେ ସତରେ ବହୁତ ହି ମାନେ ବହୁତ ହି କଷ୍ଟ ଲାଗୁଛି। ଆଉ କି କାହିଁକି ନା ତୁ ଏତେ ସାରା କଲୁ କିନ୍ତୁ ତୁ ନିଜେ ପ୍ରେଜେଣ୍ଟ ହେଲୁନୁ। ତ ଆକ୍ଚୁଆଲି ତାର କିଛିଟା ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ ସେ ଆସିପାରିଲାନି, କିନ୍ତୁ ମୋ ପାଇଁ ଏତେ ସାରା ପଠେଇଛି। ତ thank you, thank you, thank you so much. ଏମିତି ସବୁବେଳେ ମୋ ସାଙ୍ଗରେ ଥା। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଚାଲ କେକ୍ କଟିଂ କରିବା। ଫାଇନାଲି ମୋର ସାନ ଭାଇ ଏବେ ଆସିଲେ। ହଁ, ଆଉ ବଡ ଭାଇ ତମର କାଲିଠୁ ଆସି ଯାଇଥିଲେ ଆଉ ଏବେ ତ ଆସିଲେ ମୋ ସାନ ଭାଇ ମୋର। ଆଉ ମୁନା ହେଇଗଲା, ସେତିକି ଆମର ରଖିଦେ। ଆରି ମୋ କ୍ୟାମେରାରେ ମୁନା ଆସିବନି।
ଏଠି ମାଉସୀ କହିଲି ତାହେଲେ ତ
ବାପା କେମିତି ହବ ହବ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହଉଛି ମୋ ସାନ ଭାଇ, ବାସିଆ କେକ୍ ସେଲିବ୍ରେସନ କରିଛି ଆଜି ସଣ୍ଡେରେ। ହେଲା, ଆଉ ମୋ ଭାଇମାନଙ୍କୁ ତ ଲାଜ। ଆଉ ବଡ଼ ଭାଇ କାଲି ଆସିଥିଲା ହଲି ଝୁଲିକି, ଜାଣିଛନ୍ତି 2ଟା ବେଳକୁ। ଆଜି ବି ସେମିତି ମୋ ଦି ଜଣ ଭାଇ ଆସିଛନ୍ତି ପୁଣି ହଲି ଝୁଲିକି ସେଇ 2ଟା ବେଳକୁ। ଦୁଃଖର ବିଷୟ। କ୍ୟାମେରାରେ ହାଇ ଟିକେ କରିଦଉନା ଆସିକି। ହେଲା, ବୁଝିଲେ, ସାନ ଭାଇ ଆମର ଏତେ ଲାଜ କରେ, କିନ୍ତୁ ମୋ ବଡ଼ ଭାଇ କ୍ୟାମେରା ଆଗକୁ ଫେସ୍ କରନ୍ତି। ହେଲା, ଟିକେ ଲାଜ କରୁଛନ୍ତି। ଆଉ କ'ଣ ଅଧିକ କହିବି, ଲେଟ୍ରେ ତ ଆସିଛନ୍ତି। ଆଉ ଓକେ ତ ହଁ, ସିଏ କଳାକାର, ହିରୋ ରୋଲ କରନ୍ତି।
କଳାକାର।
ତ ଓକେ, ତ ଆଉ କ'ଣ କିଛି କହିବାର ନାହିଁ। ଏବେ ଫ୍ରେଣ୍ଡସ୍ ମାନେ ଖାଇବାର ଟାଇମ୍ ଆସିଛନ୍ତି ତ ହଲି ଝୁଲିକି ଲେଟ୍ରେ, ଆଉ କ'ଣ କରିବି, ମୋର ତ ପୁରା ଗଲାଣି ଅବସ୍ଥା, ଚୁଟିରେ ଲାଗିଯାଇଛି। ହଉ, ଟାଟା। ଇଏ ହେଉଛି ମୋ ପୁତୁରା, ଇଏ ତ ଜାଣିଛନ୍ତି ବଡ଼ ଭାଇ, ଇଏ ତ ଆମର ସାନ ଭାଇ। ଆଉ ତ କ'ଣ ଆଉ କହିବି।
ଟିକେ ଅଧିକ ଦେଖାଅ।
ନାଇଁ, ପୁତୁରା ମୋର ଆଗରୁ ବି ଆସିଛି ଏରି ବ୍ଲଗରେ, ବହୁତ ପୁରୁଣା।
ନୂଆ ଆଉ ଯୋଉଗୁଡ଼ା ନୂଆ ଥିବ ସେମାନେ ଦେଖିନଥିବେ ନା।
ହଁ, ଯୋଉମାନେ ନୂଆ ସବସ୍କ୍ରାଇବର ଦେଖିନାହାନ୍ତି। ଆଉ ଏଇଠି ଏକାଠି ମାମୁଁ ଭଣଜା ମାନେ ସବୁ ଖାଉଛନ୍ତି ଖାଲି। ଦେଖନ୍ତୁ ଦେଖନ୍ତୁ, ଏ ଦି ଭାଇ ଖାଲି ଫୁସଫୁସ ହେଲେ। ଏଇଠି ଫୋନ୍ ଆଇଲାଣି ସାନ ଭାଇର। ହାଇ ସାଙ୍ଗମାନେ, ଫାଇନାଲି ମୋର ଭାଇ ହେରିକା ସବୁ ପଳେଇଗଲେ ତାଙ୍କ ଘରକୁ। ଆପଣମାନେ ତ ଦେଖିଲେ, ବହୁତ ଜଲ୍ଦିରେ ଥିଲେ, କାହିଁକିନା ତାଙ୍କର ଆଉ ଗୋଟେ କ'ଣ କାମ ଥିଲା, ତ ସେଥିପାଇଁ ସେ ବହୁତ ଜଲ୍ଦି ଆସିଲେ ଆଉ ବହୁତ ଜଲ୍ଦି ବି ପଳେଇଗଲେ। ତ ସେଥିପାଇଁ ମୋର ସତରେ ମନ ଦୁଃଖ ହେଇଗଲା, କାହିଁକିନା ସାନ ଭାଇ ମୋର କାଲି ଆସିନଥିଲା, ଯେହେତୁ ସେ ଆଜି ଆସିଲା ଆଉ ଆଜି ବି ତାର ଗୋଟେ କାମ ଥିଲା, ତ ସେଥିପାଇଁ ସେ ଆସିଲା। ସେଇଟା ମୋ ପାଇଁ ବହୁତ ବଡ଼, ମାନେ ଆଉ କିଛି କହିବି ହେବନି। Thank you so much ମୋର ଦୁଇ ଭାଇଙ୍କୁ, thank you, thank you. ଆଉ ସ୍ପେଶାଲ thanks ତ ସ୍ମୃତି ଦିଦିକୁ ମୁଁ କହିବାକୁ ଚାହୁଁଛି, କାହିଁକି ନା ସେ ମୋ ପାଇଁ ଏତେ ସାରା କରିବ ମୁଁ କେବେ ବି ଭାବିନଥିଲି। ତ thank you so much ସ୍ମୃତି ଦିଦି, ମୋତେ ମାନେ ଏମିତି ଫିଲ୍ କରେଇଲୁ କି ତୁ ମୋ ପାଖରୁ ଦୂରରେ ଥାଇକି ବି ମୋ ପାଖରେ ଅଛୁ, ମୋତେ ସେଇଟା ହିଁ ଫିଲ୍ ହେଲା। ତ thank you, thank you. ମୁଁ କେବେ ଭାବିନଥିଲି, ମୋ ଏକ୍ସପେକ୍ଟେସନ୍ ବାହାରର ଜିନିଷ ସବୁ ତୁ ମୋ ପାଇଁ କରିଛୁ।
ତ ସାଙ୍ଗମାନେ, ବହୁତ ଜଣ ମୋତେ ବହୁତ ସାରା ଗିଫ୍ଟ ଦେଇଛନ୍ତି, ଯେଉଁଟାକି ଆପଣମାନଙ୍କ ପାଖକୁ ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି। କିଏ କ'ଣ ଗିଫ୍ଟ ଦେଇଛନ୍ତି, ଗିଫ୍ଟ ଅନବକ୍ସିଂ ଭିଡ଼ିଓଟା ମୁଁ ନିହାତି ଭାବରେ ଆଣିବି। ଆଉ ମୁଁ ଜାଣିନି ମୋ ବାର୍ଥଡେ ସେଲିବ୍ରେସନ୍ର ଭିଡ଼ିଓ କେମିତି କ'ଣ ହେଇଛି। ଚେଷ୍ଟା କରିଛି ଆପଣମାନଙ୍କ ପାଖକୁ ସବୁ ଟାଇପ୍ର ଭିଡ଼ିଓ ଆଣିବା ପାଇଁ, କିନ୍ତୁ କେମିତି ହେଇଛି ସେଇଟା ମୁଁ ନିଜେ ବି ଜାଣିବି ଏଡ଼ିଟ୍ କଲାବେଳେ। ତ ଯାହା ବି ହେଇଥିବ, ପ୍ଲିଜ୍ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ, ବହୁତ ସାରା ଭଲ ପାଇବା ଦେବେ। ମୋ ବାର୍ଥଡେରେ ଆଉ କ'ଣ ମୋତେ ଦରକାର? ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ସହିତ ଆସିଛନ୍ତି, ମୋ ବାର୍ଥଡେ ସେଲିବ୍ରେଟ୍ କଲେ। ଆଉ ଏତେ ଖୁସି ଲାଗିଲା କି ସମସ୍ତେ ପ୍ରେଜେଣ୍ଟ ଥିଲେ, କିନ୍ତୁ ମୋ ପରିବାର ସହିତ ବି ଆଜି ବହୁତ ହେଲା। ହଁ, ଆଉ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ମୋ ବାର୍ଥଡେଟା ବହୁତ ସିମ୍ପଲ୍ ସେ ହେଇଛି, କାହିଁକି ନା ଯେଉଁ ଡେକୋରେସନ୍ ବଗେରା ଧୁମଧାମରେ ହେବା କଥା, ଆକ୍ଚୁଆଲି ପ୍ଲାନ୍ ତ ସେଇ ଟାଇପ୍ର ଥିଲା, କିନ୍ତୁ ସମସ୍ତଙ୍କର ଟାଇମ୍ଟା ସେଇଭଳିଆ ନଥିଲା। ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ବଡ଼ ଭାଇ ଆସିଥିଲେ, ଦେବା ଭାଇ ଯିଏ ଆସିଥିଲେ ସକାଳେ, ସିଏ ହିଁ ତାର ପଳେଇଲେ ସେକେଣ୍ଡରେ, ଆଉ ସବୁ ଦିଦି ମାଉସୀ ହେରିକା। ତାପରେ ସାନ ଭାଇ ତ ମୋର ଆଜି ହିଁ ଆସିଲା। ତ ସମସ୍ତଙ୍କର ଅଲଗା ଅଲଗା ଟାଇମ୍ରେ ସମସ୍ତେ ଆସୁଛନ୍ତି, ତ ସେଥିପାଇଁ ଆଉ ଏସବୁର ପାଲା ଫାଲା ମୁଁ ଆଉ କରିପାରିଲିନି। ତ ଯାହା ବି ଯେମିତି ହେଇଛି, କିନ୍ତୁ ମୁଁ ତ ବହୁତ ଖୁସି ଅଛି। ସିମ୍ପଲ୍ ହେଇଛି, ମୋ ପରିବାର ସହିତ ହେଇଛି, ବେଶୀ ଝିନଝଟ ନାହିଁ। ତ ସେଥିପାଇଁ thank you so much ଆଉ ଏତେ ସାରା ଭଲ ପାଇବା ମୋତେ ଦେଇଥିବାରୁ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ଯାଇକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ହଁ, ରୁହନ୍ତୁ, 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 ଭିଡ଼ିଓକୁ କାଟନ୍ତୁନି। ମୋର ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ, କାରଣ ସେଥିରେ ଗିଫ୍ଟ ଅନବକ୍ସିଂ ଭିଡ଼ିଓ ମୁଁ ବହୁତ ଜଲ୍ଦି ନେଇ ଆସୁଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।